ତ ହ୍ୟାଲୋ ଡିୟର ଷ୍ଟୁଡେଣ୍ଟ, ତ ପ୍ରିଭିୟସ୍ ଭିଡ଼ିଓରେ ଆମେ ଏକ ସ୍ୱାସ୍ଥ୍ୟ ରୋଗର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଇଏ ହେଲା ତମର ପାର୍ଟ 2, ଇଏ ହେଲା ଆମର ପାର୍ଟ 2। ଠିକ୍ ଅଛି ପିଲାମାନେ, ତେଣୁ ପାର୍ଟ 2ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯାହାଦ୍ୱାରା କି ତୁମ ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ତୁମକୁ ବହୁତ ସହାୟକ ହେବ। ଠିକ୍ ଅଛି ପିଲାମାନେ, ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ତୁମମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ସବୁ ପ୍ରାକ୍ଟିସ୍ କରନ୍ତୁ। ତେଣୁ ଦେଖ ପିଲାମାନେ, ଷ୍ଟାର୍ଟିଂ କରିବା କ'ଣ? ଅଷ୍ଟିଓମାଲେସିଆ କେଉଁ ଭିଟାମିନ୍ ଅଭାବରୁ ହୁଏ? ଅଷ୍ଟିଓମାଲେସିଆ ଭିଟାମିନ୍ ଡି ଅଭାବରୁ ହୁଏ ପିଲାମାନେ, ମନେ ରଖିବ। ଅନ୍ଧାରକଣା କେଉଁ ଭିଟାମିନ୍ ଅଭାବଜନିତ ରୋଗ? ଭିଟାମିନ୍ ଏ ପିଲାମାନେ, ଠିକ୍ ଅଛି। ଟିଟି ଟିକାଟି କେଉଁ ରୋଗର ପ୍ରତିଷେଧକ? ଟିଟାନାସ୍। ତେଣୁ ଟିଟାନାସ୍, ଟିଟି ଟିକାଟି କ'ଣ? ଟିଟାନାସ୍ ର। ସେ କହୁଛି ଶିଶୁକୁ ଜନ୍ମରୁ 16 ବର୍ଷ ମଧ୍ୟରେ କେତେ ଥର ବାଧ୍ୟତାମୂଳକ ଟିଟି ଟିକା ଦେବା ଆବଶ୍ୟକ? ଦୁଇଥର। ତେଣୁ ଦୁଇଥର ପିଲାମାନେ, ଏଇଟା ତୁମ ବୁକ୍ରେ ଅଛି। କେଉଁ ଭିଟାମିନ୍ ଅଭାବରୁ ପାଟିରେ ଜିଭରେ ଘା ହୁଏ? ଭିଟାମିନ୍ ବି ଅଭାବରୁ, ମନେ ରଖିଥା, ହୁଏ। ଜିଭରେ ଯେତେ ବେଳେବେଳେ କ'ଣ ହେଇଯାଏ? ଘା ହେଇଯାଏ, ଫୁଲିଯାଏ ପାଟି ଜିଭ ଭିତର। ତେଣୁ ଏଇଟା ଭିଟାମିନ୍ ବି ଅଭାବରୁ ହୁଏ। ତେଣୁ ରକ୍ତହୀନତା ତଳିପାଦ ଛୁଞ୍ଚି ପଡ଼ିଲା ହେଲା ବେଳେ ଲାଗିଲେ କେଉଁ ଭିଟାମିନ୍ ଅଭାବ ହୁଏ ନା ଜାଣିପାରିବା? ଇଏ ବି ଭିଟାମିନ୍ ବି ଅଭାବରୁ ହୁଏ। କେଉଁ ଭିଟାମିନ୍ ଅଭାବରେ ଚର୍ମ ଶୁଖିଲା ଦିଆଯାଏ? ଭିଟାମିନ୍ ଏ ଅଭାବରେ। କେଉଁ ଭିଟାମିନ୍ ଅଭାବ ହେଲେ ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯାଏ? ଭିଟାମିନ୍ ବି ଅଭାବରୁ। ଠିକ୍ ଅଛି, ଭିଟାମିନ୍ ବି ଅଭାବରୁ। ତେଣୁ ନେକ୍ସଟ, ଆମେ ଖାଉଥିବା ଭାରତରେ ଭାତରେ, ସରି, ଆମେ ଖାଉଥିବା ଭାତରେ କେଉଁ ଖାଦ୍ୟସାର ଅଧିକ ପରିମାଣ ଅଛି? ଶ୍ୱେତସାର ଅଛି। ଭାତରେ କ'ଣ ଥାଏ? କାରଣ ପାଟିକୁ ମିଠା ଲାଗେ, ତେଣୁ ଭାତରେ ଅଧିକ ପରିମାଣରେ ଶ୍ୱେତସାର ଅଛି। ସେମିତି ଭାତ, ରୁଟି ଏସବୁରେ ଶ୍ୱେତସାର ଅଧିକ ପରିମାଣରେ ଥାଏ। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦି ଖାଦ୍ୟରୁ କେଉଁ ପ୍ରକାର ଖାଦ୍ୟସାର ଅଧିକ ମିଳେ? ଧାତୁସାର ମିଳେ ପିଲାମାନେ, ଠିକ୍ ଅଛି। ଲୁଣ କେଉଁ ଶ୍ରେଣୀର ଖାଦ୍ୟ? ଧାତୁସାର। ଲୁଣରୁ କ'ଣ ଆୟୋଡ଼ିନ୍ ମିଳେ? ଆୟୋଡ଼ିନ୍ ମିଳେ। ଠିକ୍ ଅଛି ପିଲାମାନେ, ଲୁଣ ମାନେ କ'ଣ? ଲୁଣ ଅଧିକ ଖାଇବା ଉଚିତ ନୁହେଁ କି କମ୍ ଖାଇବା ବି ଉଚିତ ନୁହେଁ। ଯଥେଷ୍ଟ ପରିମାଣ ଯେତିକି ଦରକାର ସେତିକି ଖାଇବା ଉଚିତ। କାରଣ ଲୁଣ ପୁରା ବି ଖାଇବା କମ୍ କରିଦେବା ବି ଭଲ ନୁହଁ, କାରଣ ଗଳଗଣ୍ଡ ରୋଗ ହେବ ଆୟୋଡ଼ିନ୍ର ଅଭାବରେ। ଜଣେ ନିୟମିତ ଭାତ, ଡାଲି, ମାଂସ ତରକାରୀ ଖାଇଲେ ତାର କେଉଁ ଖାଦ୍ୟସାର ଅଭାବ ଦେଖାଯାଏ? ଧାତୁ ସାରରେ। ଖାଲି ଯଦି ଭାତ, ଡାଲି, ମାଂସ ତରକାରୀ ଖାଇବ ତାହେଲେ ଧାତୁ ସାରରେ କ'ଣ ଦେଖାଯିବ? ଅଭାବ। ସରି। ତାପରେ ଆମେ ନିୟମିତ କେଉଁ ପ୍ରକାର ଖାଦ୍ୟ ଖାଇଲେ ଆମର ଖାଦ୍ୟଜନିତ ଅଭାବ ରୋଗ ସମ୍ଭାବନା ରହିବ ନାହିଁ? ଭାତ, ଡାଲି, ପନିପରିବା, ଶାଗ, ଫଳ, ମାଛ, ମାଂସ ଏସବୁ ଖାଇଲେ ସବୁ ପ୍ରକାର ଆମକୁ ଧାତୁ ସାର ମିଳିଯିବ ବା ଜୀବସାର ମିଳିଯିବ। କେଉଁ ପ୍ରକାର ଖାଦ୍ୟରୁ ଅଧିକ ଶକ୍ତି ମିଳେ? ଶ୍ୱେତସାର ଓ ସ୍ନେହସାରରୁ ଅଧିକ ଶକ୍ତି ମିଳେ, ହେଲା, ଶ୍ୱେତସାର ଆଉ ସ୍ନେହସାର। କେଉଁ ଖାଦ୍ୟସାର ଅଭାବରେ ରକ୍ତହୀନତା ଓ ଗଳଗଣ୍ଡ ଆଦି ରୋଗ ଦେଖାଯାଏ? କ'ଣ ନା ଧାତୁସାର। ଧାତୁସାର ଅଭାବରେ ଏସବୁ ଦେଖାଯାଏ। ଆଉ କ'ଣ? ଖାଇବା ଲୁଣରୁ କେଉଁ ଧାତୁସାର ମିଳେ? ସୋଡ଼ିୟମ୍ ମିଳେ, ହେଲା। କାରଣ ଖାଇବା ଲୁଣର ସାଧାରଣ ନାଁ ହେଲା କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍, NaCl ଲେଖାଯାଏ ତାକୁ। Na ହେଲା ସୋଡ଼ିୟମ୍, Na ହେଲା କ'ଣ? ସୋଡ଼ିୟମ୍। ତେଣୁ ଖାଇବା ଲୁଣରୁ ଆମକୁ କ'ଣ ମିଳେ? ସୋଡ଼ିୟମ୍ ମିଳେ। ଠିକ୍ ଅଛି ପିଲାମାନେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ? ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସହାୟକ ହୋଇଥାଏ? ମାଇ ଏନୋଫିଲିସ୍ ମଶା। ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମାଇ ଏନୋଫିଲିସ୍ ମଶା ମ୍ୟାଲେରିଆ ରୋଗ। କ୍ୟୁଲେକ୍ସ ମଶା ହେଲା ବାତ ଜ୍ୱର, ଏଡିସ୍ ମଶା ହେଲା ଡେଙ୍ଗୁ ଜ୍ୱର। ଠିକ୍ ଅଛି, ଏଇଟା ହେଲା ବାତ ଜ୍ୱର, ଏଇଟା ହେଲା କ'ଣ? ଡେଙ୍ଗୁ ଜ୍ୱର। ଠିକ୍ ଅଛି, ମନେ ରଖିବ ପିଲାମାନେ, ଏଇ ତିନିଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଆସେ। ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ପ୍ଲେଗ୍ ରୋଗ ବ୍ୟାପେ? ମୂଷା ଦ୍ୱାରା, ଜାଣିଛ ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି କ୍ୟୁଲେକ୍ସ ମଶା ଦ୍ୱାରା ବାତ ଜ୍ୱର? ନିମ୍ନୋକ୍ତ କେଉଁଠି ମାଛି ଦ୍ୱାରା ସଂକ୍ରମିତ ହୋଇଥାଏ? ଯକ୍ଷ୍ମା, ମାଛି ଦ୍ୱାରା ଯକ୍ଷ୍ମା ସଂକ୍ରମିତ ହୋଇଥାଏ, କାରଣ ଖାଦ୍ୟରୁ ଏ ଖାଦ୍ୟରୁ ସେ ଖାଦ୍ୟ ଉଡ଼ିକି ବସେ। ନିମ୍ନୋକ୍ତ କେଉଁ ରୋଗଟି ରୋଗାଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ ହୋଇଥାଏ? ଅନ୍ଧାରକଣା। ଭୁଲ ସମ୍ପୂର୍ଣ୍ଣ ରୂପେ, ଏଇଟା ଅନ୍ଧାରକଣା ନୁହେଁ, ସର୍ଦ୍ଦି ହେଇଥାଏ। ସର୍ଦ୍ଦି ହେଇଥାଏ, ଆଖି ଧରା ବି ବେଳେବେଳେ ହେଇଥାଏ, କିନ୍ତୁ ଜେନେରାଲି ସର୍ଦ୍ଦି ହିଁ ହେଇଥାଏ। ସରି, କୋଶ୍ଚିନ୍ ଥିଲା କରିନଥାଏ। କରିନଥାଏ ଯଦି ତାହେଲେ ଆମର ଆନ୍ସର୍ ହେବ କ'ଣ? ଅନ୍ଧାରକଣା। ଏସବୁ ହେବ, ଆଖି ଧରା, ସର୍ଦ୍ଦି ଏସବୁ କ'ଣ ଜଣ ମିଳିମିଳା ଜଣଙ୍କଠାରୁ ଆଉ ଜଣକୁ ବ୍ୟାପିବ, ଅନ୍ଧାରକଣାଟା ବ୍ୟାପିବ ନାହିଁ, କାରଣ ଭିଟାମିନ୍ ଏ ଅଭାବରୁ ହୁଏ। ଶରୀରରେ କ୍ଷତି ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଧନୁଷ୍ଟଙ୍କାର, କାରଣ ମାଟିରେ ଆମ ଧନୁଷ୍ଟଙ୍କାର ଜୀବାଣୁ ଥାନ୍ତି, ସେଥିପାଇଁ। ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ହଇଜା। ହଇଜାଟା ବାୟୁ ଦ୍ୱାରା ବ୍ୟାପେ ନାହିଁ। ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଧନୁଷ୍ଟଙ୍କାର। ଠିକ୍ ଅଛି ପିଲାମାନେ, ତାପରେ ପଚାରିଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କାହା ଦ୍ୱାରା ଯକ୍ଷ୍ମା ରୋଗ ବ୍ୟାପେ? ବୀଜାଣୁ ଦ୍ୱାରା। ସ୍ୱାଇନ୍ ଫ୍ଲୁ କେଉଁ ଅଣୁଜୀବଜନିତ ରୋଗ? ଭୂତାଣୁ ଦ୍ୱାରା। ଫ୍ଲୁ ଯେତିକ ଥଣ୍ଡା ଫଣ୍ଡା ଫ୍ଲୁ ଇଏ ଭୂତାଣୁ ଦ୍ୱାରା ହୁଏ, ଯେମିତି ଆମର କରୋନା ଭାଇରସ୍ ହେଲା, କୋଭିଡ଼-19।
କୋଭିଡ଼-19 ଇଏ ବି ହେଲା କ'ଣ? ଭାଇରସ୍ ଦ୍ୱାରା ହେଲା। ଇଏ ଭାଇରସ୍ ଦ୍ୱାରା ବ୍ୟାପେ, ଯେଉଁଟାକୁ ଆମେ ଭୂତାଣୁ କୁହନ୍ତି। ଓଡ଼ିଆରେ କ'ଣ କୁହନ୍ତି? ଭୂତାଣୁ ଦ୍ୱାରା। ଇଏ ବି ଭୂତାଣୁ ଦ୍ୱାରା। ଯଦି ବି କୋଶ୍ଚିନ୍ ଆସେ କୋଭିଡ଼-19 କାହା ଦ୍ୱାରା ବ୍ୟାପେ, ତେଣୁ ଭୂତାଣୁ ଦ୍ୱାରା। ହଇଜା ରୋଗ କେଉଁ ଅଣୁଜୀବର ସଂକ୍ରମିତ ହୋଇଥାଏ? ବୀଜାଣୁ ଦ୍ୱାରା। କେଉଁ ଅଣୁଜୀବ ଦ୍ୱାରା ଏଡ୍ସ ରୋଗ? ଭୂତାଣୁ ଦ୍ୱାରା। ଏଡିସ୍ ମଶା କେଉଁ ରୋଗର ବାହକ? ଡେଙ୍ଗୁ ହେଲା ଏଡିସ୍ ମଶା। କ୍ୱାସିଓରକର ରୋଗ କେଉଁ ଖାଦ୍ୟ ଅଭାବରେ ହୁଏ? ପୃଷ୍ଟିସାର। ପିଲାମାନେ ମନେ ରଖିଥାଅ, ପୃଷ୍ଟିସାର ଅଭାବ ହେଲେ କ୍ୱାସିଓରକର ରୋଗ ହୁଏ। ସଂକ୍ରମିତ ଛୁଞ୍ଚି ଦ୍ୱାରା କେଉଁ ରୋଗ ବ୍ୟାପିଥାଏ? ସଂକ୍ରମିତ ଛୁଞ୍ଚି ଦ୍ୱାରା ଜାଣିଛ ଏଡ୍ସ, ଆମେ ପଢ଼ିଛନ୍ତି। ଶରୀରରେ ଆୟୋଡିନ୍ ଅଭାବ ହେଲେ କେଉଁ ରୋଗ ହୁଏ? ଗଳଗଣ୍ଡ ହୁଏ। ମନେ ରଖିଥାଅ, ଆୟୋଡିନ୍ କାହା ଦ୍ୱାରା? ଲୁଣ ଯଦି ନ ଖାଇଲେ ଆୟୋଡିନ୍ ଅଭାବ ହେବ, ତେଣୁ ଗଳଗଣ୍ଡ ରୋଗ ହେବ। କେଉଁଠି ଜଳ ରୋଗର ଉତ୍ସ ନୁହେଁ? ଗଭୀର ନଳକୂପ। ଆଚ୍ଛା, ଗଭୀର ନଳକୂପ ମାନେ ଯେଉଁ ଟ୍ୟୁବ୍ ୱେଲ୍ ହେଲା କି, ଏଥିରୁ ଯେଉଁ ଗଭୀର ମାନେ ଗଭୀରରୁ ଯେଉଁ ଜଳ ଆସୁଛି, ସେଥିରେ କ'ଣ ବ୍ୟାକ୍ଟେରିଆ ବହୁତ କମ୍, ବୀଜାଣୁ ମାନେ ବହୁତ କମ୍ ଥାନ୍ତି। କିନ୍ତୁ ନଦୀ, ନର୍ଦ୍ଦମା ଆଉ ପୋଖରୀରେ ବୀଜାଣୁମାନେ ବହୁତ ପରିମାଣରେ ଥାନ୍ତି, ଯାହାଦ୍ୱାରା କି ଆମ ଦେହ ଖରାପ ହୋଇଥାଏ। ନିମ୍ନସ୍ଥ ସେ କହିଛି, ନିମ୍ନସ୍ଥ କେଉଁ ଲକ୍ଷଣଟି ମାରାସ୍ମସ୍ ରୋଗର ଲକ୍ଷଣ ନୁହେଁ? କ'ଣ? ମୁଣ୍ଡବାଳ କହରା ଦେଖାଯିବା ଆଉ ଧରୁ ଧରୁ ଉପୁଡ଼ିଯିବା, ଏଇଟା ମାରାସ୍ମସ୍ର ନୁହେଁ, ଏଇଟା କ୍ୱାସିଓରକରର। ଠିକ୍ ଅଛି ପିଲାମାନେ, ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ତେଣୁ ପ୍ରତିଦିନ ଏଠି ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ଆଦର୍ଶ ନବୋଦୟ ପାଇଁ ବି ଏଠି ଭିଡ଼ିଓ ପ୍ରିପାରେସନ୍ କରାହେଉଛି। ଏଇ ଚ୍ୟାନେଲ୍ ମାଧ୍ୟମକୁ ତୁମେ ଯୋଡ଼ି ରହିଥାଅ। Thank you.